ଆମେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୁଣ ପରିବର୍ତନ କିପରି ହୁଏ ସେ ବିଷୟରେ ପଢିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୁଣ ପରିବର୍ତନ କିପରି ହୁଏ ସେ ବିଷୟରେ ଆମେ ପଢିବା। ଟିକେ ଦେଖ, ମନ ଦେଇ ଶୁଣ। ଆଧୁନିକ ପର୍ଯ୍ୟାୟ ନିୟମ ଆମେ ପ୍ରଥମେ ପଢିଥିଲେ, ଯାହା ପଢିଥିଲେ ପ୍ରିଭିୟସ ରିକଲ କରିବା, ତାପରେ ଆଗକୁ ପଢିବା। ଆଉ ପୂର୍ବ ଭିଡିଓରେ ଆମେ ପଢିଥିଲେ ଆଧୁନିକ ପର୍ଯ୍ୟାୟ ନିୟମ କହିଲା ମୌଳିକ ଗୁଡ଼ିକର ଗୁଣ, ମୌଳିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ନା ନାଇଁ? ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଆକୁ କିଏ ମଡେଲ ଦେଇଥିଲେ? ହେନେରୀ ମୋସଲି। ହେନେରୀ ମୋସଲି କେତେ ମସିହା? 1913 ମସିହାରେ ଦେଇଥିଲେ। 1913 ମସିହାରେ ମଡେଲ ଦେଇଥିଲେ। ଯୋଉ ମଡେଲ ଅନୁସାରେ ଆମେ ଯୋଉ ସାରଣୀ ଦେଲେ, ସେ ସାରଣୀ ଅନୁସାରେ ଆମେ 18ଟି ଗ୍ରୁପ ନେଇଥିଲେ। ମନେ ପକା, 18ଟି ଗ୍ରୁପ, କେତୋଟି ପର୍ଯ୍ୟାୟ? 7ଟି ପର୍ଯ୍ୟାୟ ନେଇଥିଲେ। ହେଲା କି? ଆମେ ୟାର ଚିତ୍ର ମଧ୍ୟ ମୁଁ କହିଥିଲି ବାରମ୍ବାର ପ୍ରାକ୍ଟିସ କରିବାକୁ ପଡିବ। ଚିତ୍ର ପ୍ରାକ୍ଟିସ କରିସାରିଲା ପରେ ୟା ଉପରକୁ ଆସିବ, ନହେଲେ ୟା ଉପରେ ତମେ ଏଇ ଗୁଣ ପରିବର୍ତନ important, very very important question, ମାନେ ବୋର୍ଡରେ ନିଶ୍ଚିତ ପଡିଲା। ସବୁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପଡିବ। ଇଏ 4 ମାର୍କିଆ କୋଶ୍ଚିନ୍ ପଡିପାରେ, 2 ମାର୍କିଆ ପଡିପାରେ, 1 ମାର୍କିଆ ବି ପଡିପାରେ, କିଛି କହିହବନି। ହେଲା କି? ସେ ଅନୁସାରେ ଆମେ ଆମର ଗୁଣ ପରିବର୍ତନ କିପରି ହୁଏ ଆମେ ପଢିବା। ଆମେ ପଢିଥିଲେ ଗ୍ରୁପଟା, ପଢିଥିଲେ ଗ୍ରୁପ ଗୋଟେ ପଢିଥିଲେ, ଆଉ ଗୋଟେ ପଢିଥିଲେ ପର୍ଯ୍ୟାୟ, ନା ନାଇଁ? ଗ୍ରୁପ ଗୋଟେ, ପର୍ଯ୍ୟାୟ ଗୋଟେ। ଗ୍ରୁପଟା କଣ? ଉପରୁ ତଳକୁ। ମୁଁ କହିଥିଲି ଗ୍ରୁପ 1 ରେ କିଏ ଅଛନ୍ତି? Hydrogen, lithium, sodium, potassium, rubidium, caesium, francium. Hydrogen, lithium, sodium, potassium, rubidium, caesium, francium. ଆମେ ତାକୁ ସର୍ଟକଟ କରିବାକୁ ହେଲେ ମନେକର ଆପଣ ସର୍ଟକଟ ହେ ଲିନା, ହେ ଲିନା, ହେ ଲିନା କାଲି କାଲି ରବି ସାଥେ ଫେରା। ହେରେ ହାଇଡ୍ରୋଜେନ ଆସିଲା, ହେ ହାଇଡ୍ରୋଜେନ, ଲିନା ଏଲ୍ I Lina Lin, sodium ଆସିଲା ନା N A Lina, L I N A Lina, କାଲି କେ କାଲି, ରବି ଆରବି, ସାଥେ ଫେରା। ମନେ ରଖିବ ସର୍ଟକଟ। ଏଇଟା କହିଲେ ଆମେ କୋଉ ଗ୍ରୁପ? କ୍ଷାର ଗ୍ରୁପ। କୋଉ ଗ୍ରୁପ? କ୍ଷାର ଗ୍ରୁପ ବା ଆଲକାଲି ଗ୍ରୁପ। କୋଉ ଗ୍ରୁପ କହୁଥିଲେ? ଆଲକାଲି ଗ୍ରୁପ କହୁଥିଲେ। ହେ ଲିନା କାଲି ରବି ସାଥେ ଫେରା, ଏଇଟା ହେଲା ତା ସର୍ଟକଟ। ଏଇଟା ଗ୍ରୁପ। ପର୍ଯ୍ୟାୟ ମଧ୍ୟ ଆମେ ସେମିତି ପଢିଥିଲେ। ଆମେ ଗ୍ରୁପ ଆଉ ପର୍ଯ୍ୟାୟରେ ମଧ୍ୟ ମନେକର ପ୍ରଥମ ପର୍ଯ୍ୟାୟରେ କେତେଟା ଏଲିମେଣ୍ଟ ରହିବ? ପର୍ଯ୍ୟାୟ 1ରେ ରହିବ କିଏ? ପର୍ଯ୍ୟାୟ 1ରେ ରହେ, ପର୍ଯ୍ୟାୟ 1ରେ ରହିବ ମୌଳିକ କେତୋଟି ରହେ? ମୌଳିକ ସଂଖ୍ୟା ଟୋଟାଲ ମୌଳିକ, ମୋଟ ମୌଳିକ ସଂଖ୍ୟା କେତେ? ପର୍ଯ୍ୟାୟ 1ରେ ମୌଳିକ 2ଟା ଥାଏ। ମୁଁ କହିନଥିଲି 2 8 8 18 18 32 ଅସମ୍ପୂର୍ଣ୍ଣ, 32 ଅସମ୍ପୂର୍ଣ୍ଣ। 2 ନମ୍ବର ହେଲା 8, 3 ନମ୍ବରରେ 8, 4 ନମ୍ବରରେ 18, 5 ନମ୍ବରରେ 18, 16, 6 ନମ୍ବରରେ 32, 7 ନମ୍ବରରେ ଅସମ୍ପୂର୍ଣ୍ଣ। ମନେ ରଖ, ଯୋଉ ପର୍ଯ୍ୟାୟରେ କେତେ ମୌଳିକ କୋଉ ପର୍ଯ୍ୟାୟରେ ରହୁଛି ସେ ତାର ମୌଳିକ ସଂଖ୍ୟାକୁ ମଧ୍ୟ 2 8 8 18 18 32 ଅସମ୍ପୂର୍ଣ୍ଣ, ତା ମନେ ରଖିବାକୁ ମଧ୍ୟ ମୁଁ କହିଥିଲି। ୟା ପରେ ଆମେ ଏଥିରେ କିପରି ଗୁଣ ପରିବର୍ତନ ହୁଏ ସେ ବିଷୟରେ ଆମେ ପଢିବା। ଇମ୍ପୋର୍ଟାଣ୍ଟ ଭିଡିଓ, ବହୁତ ଇମ୍ପୋର୍ଟାଣ୍ଟ। ଆକୁ ବାରମ୍ବାର ଥରେ ଦିଥର ଦେଖିଦେଲେ ତମେ ଜାଣିପାରିବ। ସହଜ ଭିଡିଓ, ମୁଁ ବହୁତ ଇଜିଲି ମଧ୍ୟ ବୁଝାଉଛି, ଟିକେ ମନ ଦେଇ ଶୁଣ। ପ୍ରଥମେ ଆସିଲା ଯୋଜ୍ୟତା। ଯୋଜ୍ୟତା କଣ ଆମେ ଜାଣିବା, ହେଲା କି? ଯୋଉ ଗୁଣ ପରିବର୍ତନ ହବ କୋଉଥିରେ ହବ? ଗ୍ରୁପରେ ହବ, ଆଉ କୋଉଥିରେ ହବ? ପର୍ଯ୍ୟାୟରେ ହବ। ଗ୍ରୁପରେ କିପରି ହୁଏ, ପର୍ଯ୍ୟାୟରେ କିପରି ହୁଏ, ସେ ବିଷୟରେ ଆମେ ପଢିବା। ଯୋଜ୍ୟତା ପ୍ରଥମ ପଏଣ୍ଟ ହେଲା ଯୋଜ୍ୟତା। ଯୋଜ୍ୟତା ହେଲା କି? ଯୋଜ୍ୟତା କାହାକୁ କହନ୍ତି? ଯାହାର ବାହ୍ୟତମ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାକୁ ନେଇ, ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାକୁ ନେଇ ସଂଖ୍ୟାକୁ ଆମେ ଯୋଜ୍ୟତା କହୁ। ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ମନେକର ଆମେ ଆମର ହାଇଡ୍ରୋଜେନ 1, ମନେକର ନାଇଟ୍ରୋଜେନ 7 ହେଲା, 2 5 ସଜେଇଲେ।
ବାହ୍ୟତମ କକ୍ଷରେ ହେଲା 5, ଆଉ ଯୋଜ୍ୟତା କେତେ ହବ? ନାଇଟ୍ରୋଜେନ ହବ ଯୋଜ୍ୟତା 3 ହବ। ନାଇଟ୍ରୋଜେନ ଯୋଜ୍ୟତା ହବ 3। କାହିଁକି ନା 5, 6, 7 ଥିଲେ ବାହ୍ୟତମ କକ୍ଷରେ କେତେ ରୁ ଫେଡା ହବ? 8 ରୁ ଫେଡାଇ ଲେଖା ହବ। 8 5 ହେଲେ 3। ଅକ୍ସିଜେନ କଥା ଚିନ୍ତା କର, 8 ସଜେଇଲେ 2 6, ଯୋଜ୍ୟତା କେତେ ହବ ତାହେଲେ? ଯୋଜ୍ୟତା ହବ କେତେ? 8 ରୁ 6 ଗଲେ 2 ହବ, ଯୋଜ୍ୟତା ହବ 2। ବୁଝିଲା ନା ବୁଝିଲାନି? ତାହେଲେ ଯୋଜ୍ୟତା ଆମେ ବାହ୍ୟତମ କକ୍ଷ ଯାହାର 1, 2, 3 ଥିବ ବାହ୍ୟତମ କକ୍ଷରେ, ତାର 1, 2, 3 ଯୋଜ୍ୟତା। ଯାହାର 5, 6, 7 ଥିବ, 8 ରୁ ଫେଡାଇକି ଲେଖା ହବ, 4 ଥିଲେ 4 ରହିବ। ବୁଝିଲା ନା ବୁଝିଲାନି? ଆଉ ଯଦି ନିଷ୍କ୍ରିୟ ମୌଳିକ ହେଇଥିବ 0। ମନେ ହେଲା ନା ବୁଝିଲାନି? ତାହେଲେ ଆମେ ପଢିଥିଲେ 1, 2, 3 ଥିଲେ 1, 2, 3 ରହିବ। ଟିକେ ମନ ଦେଇ ଶୁଣ, ମୁଁ ମଧ୍ୟ କହିଦଉଛି ଯୋଜ୍ୟତା ବିଷୟରେ ବର୍ଣ୍ଣନା କରି ଟିକେ ଭଲ କରି, ଯୋଉଟା କି ଆମେ ପୂର୍ବ ଅଷ୍ଟମ, ନବମ, ଦଶମର ଫଣ୍ଡାମେଣ୍ଟାଲ ଭିଡିଓରେ ପଢିଥିଲେ। ଯୋଜ୍ୟତା କଣ ହବ କାହାର କେମିତି? ଯଦି ବାହ୍ୟତମ କକ୍ଷରେ କେତେ ଅଛି? 1, 2, 3, ସେଇ ଯୋଜ୍ୟତା ସେଇ 1, 2, 3 ହିଁ ରହିବ। ମନେ ନାହିଁ? 4 ଥିଲେ ବି 4 ରହିବ ଯୋଜ୍ୟତା। ଯଦି ବାହ୍ୟତମ କକ୍ଷରେ 5, 6, 7 ରହିଛି, 5, 6, 7 ଅଛି, 8 ରୁ ଫେଡା, 8 ରୁ 5 ଗଲେ 3, 8 ରୁ 6 ଗଲେ 2, 8 ରୁ 7 ଗଲେ 1, 3, 2, 1, 1 ହବ। ହେଲା କି? ଯଦି ସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ମାନେ ନିଷ୍କ୍ରିୟ ଗ୍ୟାସ ଗୁଡାକ, ନିଷ୍କ୍ରିୟ ଗ୍ୟାସ ତାର 8 ଥାଉ, 2 ଥାଉ, ଯାହା ଥାଉ, ତାର ଯୋଜ୍ୟତା ହବ କେତେ? 0। ମନେ ରଖ, ଯୋଜ୍ୟତା ହବ 0। ଏଇଟା ହେଲା ଯୋଜ୍ୟତା ଜାଣିବା ପାଇଁ। ଆମେ ବାହ୍ୟତମ କକ୍ଷରେ 1, 2, 3, 4 ହେଲେ 1, 2, 3, 4, 5, 6, 7 ରହିଲେ 8 ରୁ ଫେଡାଇ ଲେଖାଯିବ। ନିଷ୍କ୍ରିୟ ଗ୍ୟାସର ଯୋଜ୍ୟତା ହଉଛି ସବୁବେଳେ ପାଇଁ ସର୍ବଦା 0 ଅଟେ। ବୁଝିଲ ନା ବୁଝିଲାନି? ଇଏ ହେଲା ଯୋଜ୍ୟତା ବିଷୟ। ତାହେଲେ ଯୋଜ୍ୟତା କିପରି ପରିବର୍ତ୍ତନ ହୁଏ ଆମେ ଜାଣିଲେ। ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାକୁ ଆମେ କହୁଛେ ଆମର କଣ? ଆମର ଯୋଜ୍ୟତା। ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାକୁ ନେଇକି ଯୋଜ୍ୟତା ଆମେ ନିରୂପଣ କରୁଛେ। ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାକୁ ନେଇ ଯୋଜ୍ୟତା ନିରୂପଣ କରୁଛେ। ହେଲା କି? ତାହେଲେ ଯୋଜ୍ୟତା ମାନେ ସଂଯୋଜନ କ୍ଷମତା ବି ତାକୁ କୁହନ୍ତି। ତାକୁ କୁହନ୍ତି ସଂଯୋଜନ କ୍ଷମତା। ସଂଯୋଜନ କ୍ଷମତା ଯାହାର ଯେତିକି, ଯୋଜ୍ୟତା ତାର ସେତିକି। ଆମେ ତାହେଲେ ପଢିବା ଗ୍ରୁପରେ ଯୋଜ୍ୟତା କଣ ହୁଏ। ଗ୍ରୁପଟା କଣ? ଉପରୁ ତଳକୁ ଗ୍ରୁପଟା ଉପରୁ ତଳକୁ କଣ ହୁଏ? ଉପରୁ ତଳକୁ କଣ ହୁଏ? ପର୍ଯ୍ୟାୟଟା ପଢିବା। ପର୍ଯ୍ୟାୟଟା କଣ? ଏମିତି ଲାଇନଟା ନା, ଏଟା ବାମରୁ ଡାହାଣକୁ କଣ ହୁଏ? ବାମରୁ ଡାହାଣକୁ କଣ ହୁଏ? ଏଟା ଗ୍ରୁପଟା ହେଲା ଉପରୁ ତଳକୁ, ପର୍ଯ୍ୟାୟଟା ହେଲା ବାମରୁ ଡାହାଣ। ଦେଖ, ଆମେ ଗ୍ରୁପ 1 କଥା ଯିବା। ଗ୍ରୁପ 1 ଯୋଉଟା କ୍ଷାର ଗ୍ରୁପ, hydrogen, lithium, sodium, potassium. ତାପରେ ଆଉ ଆମେ ଦି ଚାରିଟା ମୌଳିକ ନେଇଗଲେ ଜାଣିପାରିବା ଯାହା ହଉଛି। ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1, ଲିଥିୟମର 3, ସଜେଇଲେ 2 1। ସୋଡିୟମର କେତେ? 11, ସଜେଇଲେ 2 8 1। ପୋଟାସିୟମର କେତେ? 19, ସଜେଇଲେ 2 8 8 1। ନା ନାଇଁ, 2 8 8 1। ତାହେଲେ ସମସ୍ତଙ୍କର ବାହ୍ୟତମ କକ୍ଷରେ କେତେ ରହୁଛି? 1 ରହୁଛି। ବାହ୍ୟତମ କକ୍ଷରେ ଯେହେତୁ 1 ରହୁଛି, ତାହେଲେ ଆଙ୍କର ଯୋଜ୍ୟତା କେତେ? ଗ୍ରୁପ 1 ର ଯୋଜ୍ୟତା ହେଲା 1। ମୁଁ ବର୍ତ୍ତମାନ ଯିବି ଗ୍ରୁପ 13 ଯିବା। ଗ୍ରୁପ 13, 13 ନମ୍ବର ଗ୍ରୁପ ଦେଖ। 13 ନମ୍ବର ଗ୍ରୁପରେ ଥିବ ବୋରନ ଥିବ, ଆଲୁମିନିୟମ ଥିବ। ବୋରନ, ଆଲୁମିନିୟମ। ବୋରନ ହେଲା 5, ତା ତଳକୁ ଆଉ କଣ ଅଛି ମୁଁ 5, ଆଲୁମିନିୟମ ହେଲା 13। 5 ସଜେଇଲେ 2 3, ଆଲୁମିନିୟମ ସଜେଇଲେ 2 8 3। ତାହେଲେ ୟାର ଯୋଜ୍ୟତା କେତେ ହେଲା? ଯୋଜ୍ୟତା ହେଲା କେତେ? 3। ତାହେଲେ ପ୍ରତ୍ୟେକ ଗ୍ରୁପର ଯୋଜ୍ୟତା ଗୋଟିଏ। ଗ୍ରୁପ 1 1 ହେଲା, ଗ୍ରୁପ 13 ର 3 ହେଲା। ତାମାନେ ଉପରୁ ତଳକୁ ଯେତେବେଳେ ଗ୍ରୁପରେ ଆମେ ଯିବା, ଯୋଜ୍ୟତା କଣ ହଉଛି? ଅପରିବର୍ତ୍ତିତ ରହୁଛି, ସମାନ ରହୁଛି। ବୁଝିଲା ନା ବୁଝିଲାନି? ଅପରିବର୍ତ୍ତିତ ରହେ ବା ସମାନ ରହେ ଗ୍ରୁପରେ। ବୁଝିଲା ନା ବୁଝିଲାନି? ଗ୍ରୁପରେ ଉପରୁ ତଳକୁ, ଏଠି ଯଦି ଆମେ ଗ୍ରୁପ 13 ଦେଖିଲେ ମଧ୍ୟ ସେୟା ରହୁଛି। ଉପରୁ ତଳକୁ ସମାନ ବା ଅପରିବର୍ତ୍ତିତ ରହେ। ସମାନ ଲେଖିପାରିବା ବା ଅପରିବର୍ତ୍ତିତ ରହେ ମଧ୍ୟ ଲେଖିପାରିବା। ବୁଝିଲା ନା ବୁଝିଲାନି? ତାହେଲେ ଆମର ଗ୍ରୁପରେ ଯେତେବେଳେ ଆମେ ଯିବା କୁଆଡେ, ଉପରୁ ତଳକୁ ଯିବା, ଆମର କଣ ଯୋଜ୍ୟତାଟା ସମାନ ରହେ, ଅପରିବର୍ତ୍ତିତ ରହେ। ହେଲା କି? ତାପରେ ଆମେ ପଢିବା ପର୍ଯ୍ୟାୟ କଥା ଚିନ୍ତା କରିବା। ପର୍ଯ୍ୟାୟରେ କଣ ହଉଛି ଆମେ ସେ କଥା ଚିନ୍ତା କରିବା। ପର୍ଯ୍ୟାୟରେ କଣ? ବାମରୁ ଡାହାଣ ନା ନାଇଁ? ପର୍ଯ୍ୟାୟରେ ବାମ ଗ୍ରୁପରେ ଉପରୁ ତଳକୁ ଅପରିବର୍ତ୍ତିତ ରହେ। ଏ ଉଦାହରଣ ମଧ୍ୟ ତମେ ପ୍ରାକ୍ଟିସ କରିଦବ। ଅପରିବର୍ତ୍ତିତ ରହେ। ହେଲା କି? ଗ୍ରୁପରେ ବାମରୁ ଡାହାଣକୁ କାହିଁକି? ନା ପରୀକ୍ଷାରେ ପଡିବ କାହିଁକି ରହେ।
ଗ୍ରୁପରେ ଉପରୁ ତଳୁ, ଉପରୁ ତଳ କାହିଁକି ନା ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବାହ୍ୟତମ କକ୍ଷରେ ସମାନ ଥାଏ। ବୁଝିଲା ନା ବୁଝିଲନି? ବାହ୍ୟତମ କକ୍ଷରେ ଯୋଉ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଅଛି, ତାହା ସର୍ବଦା ସମାନ ରହୁଛି। କାହିଁକି? କାହିଁକି ନା ଗୋଟେ ଗ୍ରୁପରେ ଉପରୁ ତଳକୁ ଗଲେ ସମାନ ରହିବ, ତଳୁ ଉପରକୁ ଆସିଲେ ବି ସେଇ ସମାନ ରହିବ। ବୁଝିଲା ନା ବୁଝିଲାନି? ତାହେଲେ ଉପରୁ ତଳକୁ ଯୋଜ୍ୟତା ଅପରିବର୍ତ୍ତିତ ରହେ, କାରଣ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା, ସଂଯୋଜକ ଇଲେକ୍ଟ୍ରନ ସମାନ ଅଟେ, ଇଲେକ୍ଟ୍ରନ ସମାନ ଅଟେ। ସମସ୍ତଙ୍କ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାଟା ସମାନ ଅଟେ। ଗ୍ରୁପରେ, ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କଣ ହୁଏ? ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାଟା କଣ ହୁଏ? ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାଟା କଣ? ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସମାନ ନୁହେଁ, ସେଥିଲାଗି ଇଏ କଣ ଯୋଜ୍ୟତା ମଧ୍ୟ ସମାନ ରହେ। ତାପରେ ପଢିବା ପର୍ଯ୍ୟାୟ କଥା। ଗ୍ରୁପରେ ଆମେ ଜାଣିଗଲେ ଆନ୍ସର ଅପରିବର୍ତ୍ତିତ ରହେ, ଏଇଟା ଗ୍ରୁପରେ ଜାଣିଗଲେ। ପର୍ଯ୍ୟାୟରେ କଣ ହୁଏ ଜାଣିବା। ପର୍ଯ୍ୟାୟରେ ବାମରୁ ଡାହାଣ, ପର୍ଯ୍ୟାୟ 2 କଥା ଚିନ୍ତା କରିବା। ପର୍ଯ୍ୟାୟ 2 ତମେ ଦେଖିବ, ଆମେ ଯୋଉ ଟେବୁଲ କରିଥିଲେ, ପର୍ଯ୍ୟାୟ 2ରେ କିଏ କିଏ ରହୁଛି ଦେଖ। ତମେ ଦେଖ, ସେକେଣ୍ଡ ପର୍ଯ୍ୟାୟ, ସେକେଣ୍ଡ ଲାଇନ, ପ୍ରଥମ ରହିଲା ହାଇଡ୍ରୋଜେନ, ହିଲିୟମ, ଦ୍ୱିତୀୟରେ ରହିଲା lithium, beryllium, boron, carbon, nitrogen, oxygen, fluorine, neon, ଏହା ରହିଲା। ମୁଁ ଦ୍ୱିତୀୟ ପର୍ଯ୍ୟାୟ କହିଛି ମାନେ ଦ୍ୱିତୀୟ ପର୍ଯ୍ୟାୟ କଥା ନେଲି। ବୁଝିଲା ନା ବୁଝିଲାନି? ତାହେଲେ ମୁଁ ଆର ପରମାଣୁ କ୍ରମାଙ୍କ ତଳେ ଲେଖିବି। ଲିଥିୟମ 3, ବେରିଲିୟମ 4, ବୋରନ 5, କାର୍ବନ 6, ନାଇଟ୍ରୋଜେନ 7, ଅକ୍ସିଜେନ 8, ଫ୍ଲୋରିନ 9, ନିଅନ 10। ଇଏ ହେଲା ଆମର କଣ ପର୍ଯ୍ୟାୟ ରହିଲେ। ଏଇ ପର୍ଯ୍ୟାୟ ଲେଖି ସାରିଲା ପରେ ଆକୁ ସଜେଇବି। ଲିଥିୟମ ହେଲା କେତେ? 2 1 ସଜେଇଲେ। ବେରିଲିୟମ ହେଲା 2 2, ବୋରନ ହେଲା 2 3। ମୁଁ କହିଛି 2 8 8 ସଜେଇବି ନା। କାର୍ବନ ହେଲା 2 4, ନାଇଟ୍ରୋଜେନ ହେଲା 2 5, ଅକ୍ସିଜେନ ହେଲା 2 6, ଫ୍ଲୋରିନ ହେଲା 2 7, ନିଅନ ହେଲା 2 8। ବୁଝିଲା ନା ବୁଝିଲାନି? ତାହେଲେ ଏଇ ମୁଁ ଆକୁ ସଜେଇ ସାରିଲା ପରେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ପାଇଗଲ। ସଂଯୋଜକ ଇଲେକ୍ଟ୍ରନ ମାନେ ବାହ୍ୟତମ କକ୍ଷରେ ଯେତେଟା ଇଲେକ୍ଟ୍ରନ ଅଛି ନା ନାଇଁ? ତାହେଲେ ମତେ କହ, ଲିଥିୟମର ପର ସଂଯୋଜକ 1 1, ତାହେଲେ ଯୋଜ୍ୟତା କେତେ ହବ? ଯୋଜ୍ୟତା ହବ 1। ବେରିଲିୟମର କେତେ ହବ? 2। ମୁଁ କୁଆଡେ ବାମରୁ ଡାହାଣକୁ ଯାଉଛି ନା ନାଇଁ? ଦେଖ, ଏଇଟା ବାମ ପଟ ମୋର, ଏପଟଟା ମୋର ବାମ ପଟ, ଏପଟଟା ଡାହାଣ ପଟ। ବାମରୁ ଡାହାଣକୁ ଯାଉଛି ନା ନାଇଁ? ବୋରନ ଯୋଜ୍ୟତା ହବ 3, 3 ଅଛି ବାହ୍ୟତମ କରେ। କାର୍ବନ ହବ 4, ନାଇଟ୍ରୋଜେନ 5 ଅଛି ମାନେ 8 ରୁ ଫେଡା ହବ, 8 ରୁ 5 ଗଲେ 3। ଏଠି 5 ଥିଲା, 8 ରୁ 5 ଫେଡା ହବ। ଅକ୍ସିଜେନ 6 ଅଛି ମାନେ 8 ରୁ 6 ଫେଡା ହେଲେ 2। ଫ୍ଲୋରିନ 7 ଅଛି ମାନେ 8 ରୁ 7 ଫେଡା ହେଲେ 1। ନିଅନ 8 ଅଛି ମାନେ ନିଅନଟା ହେଲା ନିଷ୍କ୍ରିୟ ଗ୍ୟାସ, ତାର ଯୋଜ୍ୟତା ହଉଛି 0। ବୁଝିହେଲା ନା ବୁଝିହେଲାନି? ଦେଖ, ଲିଥିୟମର ବାହ୍ୟତମ 1 ଥିଲା, ମୁଁ 1 ଲେଖିଲି ଯୋଜ୍ୟତା। ବେରିଲିୟମର 2 ଥିଲା, 2 ଲେଖିଲି। ବୋରନ 3 ଥିଲା, 3 ଲେଖିଲି। କାର୍ବନ 4 ଥିଲା ବାହ୍ୟତମ, 4 ଲେଖିଲି। ନାଇଟ୍ରୋଜେନ ତ 5 ଥିଲା, 8 ରୁ 5 ଫେଡା ହବ ନା ନାଇଁ? 3। ଅକ୍ସିଜେନ ହେଲା 6 ଥିଲା, 2। ଫ୍ଲୋରିନ 7 ଥିଲା, 1। ନିଅନ ଯେହେତୁ ନିଷ୍କ୍ରିୟ ଗ୍ୟାସ, ତାର 0। ତାହେଲେ ଦେଖ, ବାମରୁ ଡାହାଣକୁ କଣ ହେଲା? ଦେଖ, ଏଠି 1 2 3, ଏଠି ବଢିଲା, 1 2 3 4 ଏପର୍ଯ୍ୟନ୍ତ ବଢିଛି। ତାପରେ ଏଠି କଣ ହେଇଛି? କମିଛି ନା ନାଇଁ? ବୃଦ୍ଧି ପାଇ କ୍ରମଶଃ ହ୍ରାସ ପାଇଲା। ତାମାନେ ପ୍ରଥମେ ବଢିଲା, ତାପରେ କମିଲା। ଲେଖିବା, ବୃଦ୍ଧି ପାଇ କଣ ବାମରୁ ଡାହାଣକୁ ଯୋଜ୍ୟତା ବୃଦ୍ଧି ପାଇ କ୍ରମଶଃ ହ୍ରାସ ପାଏ। ଏଟା ହେଲା କୋଉଥିରେ? ବାମରୁ ଡାହାଣକୁ ଯୋଜ୍ୟତା କ୍ରମଶଃ ବୃଦ୍ଧି ପାଇ ହ୍ରାସ ପାଏ। କୋଉଥିରେ ଏଟା? ପର୍ଯ୍ୟାୟର ଆମେ କଲେ ପର୍ଯ୍ୟାୟ 2 ପାଇଁ ଏଟା ନେଲେ। ପର୍ଯ୍ୟାୟ 2ରେ ସେମିତି, ଖାଲି ପର୍ଯ୍ୟାୟ 2ରେ ନୁହଁ, ସବୁ ପର୍ଯ୍ୟାୟରେ ସେଇଆ ହବ। ବୃଦ୍ଧି ପାଇବ 1 2 3 4 3 2 1 0। ଯଦି ଡାହାଣରୁ ବାମକୁ ପଡିବ, ସେଇଆ ହୁଏ, 0 1 2 3 4, ପୁଣି 3 2 1 ହଉଛି ନା ନାଇଁ? ତାହେଲେ ଆମର ବୃଦ୍ଧି ପାଇ କ୍ରମଶଃ ହ୍ରାସ ପାଏ। ତାହେଲେ ଦିଟା ଜାଣିଲେ ଯୋଜ୍ୟତା ବିଷୟରେ। ପ୍ରଥମରେ ଯୋଜ୍ୟତା କଣ ହେଲା? ଗ୍ରୁପରେ ଉପରୁ ତଳକୁ ଅପରିବର୍ତ୍ତିତ ରହିଲା। କାହିଁକି? ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସମାନ। ୟାର ଯେହେତୁ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବଢୁଛି, ସେଥିଲାଗି ଏଟା ବୃଦ୍ଧି ପାଇବ, କ୍ରମଶଃ ହ୍ରାସ ପାଏ। ପରୀକ୍ଷାରେ ପଡିବ ନାଇଟ୍ରୋଜେନ। ନାଇଟ୍ରୋଜେନ ପରମାଣୁ କ୍ରମାଙ୍କ 7, ସଜେଇଲେ 2 5। ପରୀକ୍ଷାରେ ପଡିବ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ? ସଂଯୋଜକ ଇଲେକ୍ଟ୍ରନ ହେଲା ମନକ 5, କିନ୍ତୁ ଯୋଜ୍ୟତା ହବ କେତେ? 3। 8ରୁ 5 ଫେରିଲେ କେତେ ହବ? 3। ଯୋଜ୍ୟତା ହେଇଯିବ 3, ଏଇଟା ହବ 5। ବୁଝିଲା ନା ବୁଝିଲାନି? ଇଏ ହେଲା ଆମର ପର୍ଯ୍ୟାୟ ସାରଣୀରେ ଗୁଣ ପରିବର୍ତ୍ତନର ପ୍ରଥମ ପଏଣ୍ଟ। ଯୋଜ୍ୟତା ଅପରିବର୍ତ୍ତିତ ରହିଲା ଗ୍ରୁପରେ, ପର୍ଯ୍ୟାୟ ଉପରୁ ତଳକୁ, ବାମ ପର୍ଯ୍ୟାୟ ବାମ ଡାହାଣ କଣ ହେଲା? ବୃଦ୍ଧି ପାଇ କ୍ରମଶଃ ହ୍ରାସ ପାଇଲା। Very good. ତାପରେ ଆମେ ନେକ୍ସଟ ପଢିବା ଯୋଜ୍ୟତା ପରେ ଆମର ଏଟା ନୋଟ କରିନବ ମଧ୍ୟ। ଯୋଜ୍ୟତା ପରେ ପରମାଣୁ ଆକାର। 2 ନମ୍ବର ଆସିଲା ପରମାଣୁ ଆକାର। ପରମାଣୁର ଆକାର, ଇଏ ଗୋଟେ ଭଲ କନସେପ୍ଟ। ପରମାଣୁ ଆକାର, ଯୋଜ୍ୟତା ଆଉ ପରମାଣୁ ଆକାର। ପରମାଣୁ ଆକାର କଣ? ଆମେ ଯୋଉ ଦେଖୁଛେ ଅଣୁ ଗୁଡିକ ସବୁ ଗୋଟେ ଗୋଟେ କ୍ଷୁଦ୍ର ପରମାଣୁକୁ ନେଇ ଗଠିତ। ପରମାଣୁ ହାଇଡ୍ରୋଜେନର ପରମାଣୁ, ଲିଥିୟମର ପରମାଣୁ, ସୋଡିୟମର ପରମାଣୁ, ପୋଟାସିୟମର ପରମାଣୁ, ସବୁର ପରମାଣୁର ନିର୍ଦ୍ଦିଷ୍ଟ ଆକାର ଅଛି। ଆମେ ଏଇ ପରମାଣୁର ଆକାର କଣ? ଆମେ ଯେତେବେଳେ ମନେକର ମୁଁ ଗୋଟେ ସୋଡିୟମ କଥା ଚିନ୍ତା କଲି, ସୋଡିୟମର ପରମାଣୁ କ୍ରମାଙ୍କ ହେଲା କେତେ? 11। ସଜେଇଲେ 2 8 1। ସଜେଇଲେ ମାନେ କଣ ଘରେ ସଜେଇଲି ନା କୋଉଠି ସଜେଇଲି? କକ୍ଷରେ। କେ କକ୍ଷରେ 2, ଏଲ କକ୍ଷରେ 8, ଏମ୍ କକ୍ଷରେ 1। କେ, ଏଲ ଆଉ ଏମ୍, 2 8 1। ତାକୁ ଯେତେବେଳେ ମୁଁ ରଖିବି କୋଉଠି? ଆମର ସାରଣୀରେ ତାକୁ ଯଦି ସଜେଇବି, ଆମର ନ୍ୟୁକ୍ଲିୟସ ହେଲା ଏଇଟା, ଏ ନ୍ୟୁକ୍ଲିୟସ, ଏଇଟା ହେଲା କେ ସେଲ୍। କେ ସେଲ୍ ରହିବ ଦିଟା। ତାପରେ ଆସିଲା ଏଲ ସେଲ୍। ଏଲ ସେଲ୍ କେତେଟା ରହିଲା? ଆଠଟା। 4 5 6 7 8, ଆଠଟା। ଏମ୍ ସେଲ୍ କେତେଟା ରହିଲା? ଗୋଟେ। ବୁଝିଲା ନା? ତାହେଲେ ପରମାଣୁର ଆକାର କହିଲେ K cell, L cell, M cell, ତା ବାହ୍ୟତମ କକ୍ଷରେ ଏମ୍ ସେଲ୍ ଗୋଟେ। ତାହେଲେ ମୁଁ ପରମାଣୁର ଆକାର କହିଲେ କଣ? ଏଇ ନ୍ୟୁକ୍ଲିୟସର କେନ୍ଦ୍ର, ମନେକର କହିବି ବୃତ୍ତ, ବୃତ୍ତର ଆକାର କୋଉଠି ଜାଣିବୁ? ଏଇ କେନ୍ଦ୍ରରୁ ଏଇ ପରିଧି ଭିତରେ ମାପି ଦବୁ, ଯେତିକି ବ୍ୟାସାର୍ଦ୍ଧ ରହୁଛି ସେଟା ହେଲା ବ୍ୟାସାର୍ଦ୍ଧ ତାର, ନା ନାଇଁ? ବ୍ୟାସାର୍ଦ୍ଧ, ତା ବ୍ୟାସାର୍ଦ୍ଧ ଯାହାର ଯେତେ ଅଧିକ ସେତେ ବଡ ବୃତ୍ତ ନା? ବୁଝିଲା ନା? ବ୍ୟାସାର୍ଦ୍ଧ ଯାହାର ଯେତେ ଅଧିକ ସେତେ ବଡ ବୃତ୍ତ। ତାହେଲେ ଆମର ନ୍ୟୁକ୍ଲିୟସର କେନ୍ଦ୍ରରୁ, ନ୍ୟୁକ୍ଲିୟସ ମଝିରେ ଅଛି ନା, ନ୍ୟୁକ୍ଲିୟସର କେନ୍ଦ୍ରରୁ ବାହ୍ୟତମ କକ୍ଷ, ଆର ବାହ୍ୟତମ କକ୍ଷ ଏମ୍, ମନେକର ମୁଁ କହିବି ଲିଥିୟମର ହେଲା 3, ସଜେଇଲେ 2 1, ବାହ୍ୟତମ କକ୍ଷ ତାର କେତେ ହବ? ନ୍ୟୁକ୍ଲିୟସ 2, ଏଠି 1, ବାହ୍ୟତମ କକ୍ଷ ଏଲ ହବ ନା ନାଇଁ? କେ ଏଲ। ତାହେଲେ ନ୍ୟୁକ୍ଲିୟସର କେନ୍ଦ୍ରରୁ ବାହ୍ୟତମ କକ୍ଷ ମଧ୍ୟରେ ଦୂରତାକୁ ଆମେ କହୁ ପରମାଣୁର ବ୍ୟାସାର୍ଦ୍ଧ। ପରମାଣୁ ବ୍ୟାସାର୍ଦ୍ଧ, ଟିକେ ମନ ଦେଇ ଶୁଣ। ପରମାଣୁ ବ୍ୟାସାର୍ଦ୍ଧ କାହାକୁ କହୁ? ନ୍ୟୁକ୍ଲିୟସର କେନ୍ଦ୍ରରୁ ବାହ୍ୟତମ କକ୍ଷ ମଧ୍ୟରେ ଦୂରତାକୁ ଆମେ କହୁ ପରମାଣୁର ବ୍ୟାସାର୍ଦ୍ଧ। ବୁଝିଲା ନା ବୁଝିଲାନି? ନ୍ୟୁକ୍ଲିୟସର କେନ୍ଦ୍ରରୁ ବାହ୍ୟତମ କକ୍ଷ ମଧ୍ୟରେ ଯୋଉ ଦୂରତା ରହିଲା ତାକୁ କହିଲି ପରମାଣୁର ବ୍ୟାସାର୍ଦ୍ଧ। ଏଠି ମଧ୍ୟ ସେମିତି ନ୍ୟୁକ୍ଲିୟସର କେନ୍ଦ୍ରରୁ ପରମାଣୁ ରହିଲା କଣ ବାହ୍ୟତମ କକ୍ଷ ମଧ୍ୟରେ ଥିବା ଦୂରତା କହିଲି ପରମାଣୁର ବ୍ୟାସାର୍ଦ୍ଧ। ତାହେଲେ ଏଇ ପରମାଣୁର ବ୍ୟାସାର୍ଦ୍ଧ ଯାହାର ଯେତେ ଅଧିକ ସେତେ ଅଧିକ ହେଲା। ଲିଥିୟମ ସୋଡିୟମ ଭିତରେ ବଡ କିଏ? ଲିଥିୟମ ଟା ଛୋଟ, ଯେହେତୁ ପରମାଣୁ ବ୍ୟାସାର୍ଦ୍ଧ ଦିଟା କକ୍ଷ, ତାହେଲେ ସୋଡିୟମ ଟା ବଡ ହବ ନା ନାଇଁ? ସୋଡିୟମ ଟା ବଡ ହବ, ହେଲା କି? ଲିଥିୟମ ଟା ଟିକେ ଛୋଟ ହବ, ସୋଡିୟମ ଟା ବଡ ହବ। ତାହେଲେ ଆମେ ଆମର କଣ ଲିଥିୟମ ସୋଡିୟମ ଯେତେବେଳେ ଆମେ ଦେଖିବା, ତାକୁ କମ୍ପେୟାର କରିବା, ଲିଥିୟମ ଟା କଣ ହବ? ଛୋଟ ହବ। ସୋଡିୟମ ନେକ୍ସଟ, ଲିଥିୟମ ଠାରୁ ସୋଡିୟମ ଟା ବହୁତ ବଡ ହେଲା, ବଡ। ଆମେ ପରମାଣୁ ବ୍ୟାସାର୍ଦ୍ଧ ଯୋଉ କଲେ, ପରମାଣୁ ବ୍ୟାସାର୍ଦ୍ଧଟା କଣ ଏ ମିଟର ସେଣ୍ଟିମିଟର ମପାଯାଏ ନା? ନା, ପରମାଣୁ ବ୍ୟାସାର୍ଦ୍ଧ ହଉଛି ପିକୋମିଟରରେ ମପାଯାଏ। ପରମାଣୁ ବ୍ୟାସାର୍ଦ୍ଧର ଏକକ ହେଲା ପିକୋମିଟର। ପରମାଣୁ ବ୍ୟାସାର୍ଦ୍ଧର ଏକକ ପିକୋମିଟର, ତାକୁ ପିଏମ କହନ୍ତି, ପିଏମ, ପିକୋମିଟର ହେଲା କି? ପରମାଣୁ ବ୍ୟାସାର୍ଦ୍ଧର ଏକକ ହେଲା ପିକୋମିଟର। ତାପରେ ଆସିଲା ଏକ ପିକୋମିଟର କେତେ? 1 picometer 10 to the power -12 meter। ଏକ ପିକୋମିଟର ଯିଏ 10 to the power -12 meter। ମନେ ରଖ, 1 ପିକୋମିଟର ଇମ୍ପୋର୍ଟାଣ୍ଟ ଜିନିଷ ପଡେ। ପିକୋମିଟର ହେଲା ପରମାଣୁ ବ୍ୟାସାର୍ଦ୍ଧର ଏକକ, ମାପିବା ପାଇଁ ବ୍ୟବହାର କରାଯାଏ। 1 ପିକୋମିଟର ଯେ 10 to the power -12 meter। ହାଇଡ୍ରୋଜେନର ପରମାଣୁର ବ୍ୟାସାର୍ଦ୍ଧ, ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ କେତେ? 37 ପିକୋମିଟର, 37 ପିକୋମିଟର। ପରୀକ୍ଷାରେ ପଡିବ, ୟାକୁ ମିଟରରେ କଲେ କେତେ ହବ? ମିଟର କଲେ 37 into 10 to the power -12 meter। ବୁଝିଲା ନା ବୁଝିଲାନି? ବ୍ୟାସାର୍ଦ୍ଧ ପରିଛି, ବ୍ୟାସ ପଡିଲେ ତା ଡବଲ ହବ ନା ନାଇଁ?
ତାହେଲେ 1 picometer 10 to the minus 12 meter। ଯଦି 1 ମିଟର ଯିଏ କେତେ ପିକୋମିଟର ପଚାରିବ, ତମେ କଣ କରିବ? 1 ମିଟର ପଚାରିଲେ 10 to the power 12 ହେଇଯିବ। ଏଟା ଓଲଟି ଯିବ, ଏପଟକୁ ପଳେଇଲେ 1 divided by 10 to the minus 12, 10 to the power 12 picometer ହେଇଯିବ। ବୁଝିଲା ନା ବୁଝିଲାନି? ଇଏ ଗଲା ପିକୋମିଟର ରିଲେସନ। ପରମାଣୁର ବ୍ୟାସାର୍ଦ୍ଧର ଏକକ ଜାଣିଲେ। ପରମାଣୁ ବ୍ୟାସାର୍ଦ୍ଧ କାହାକୁ କହିଲେ? ନ୍ୟୁକ୍ଲିୟସ ଠାରୁ ବାହ୍ୟତମ କକ୍ଷ ଭିତରେ ଦୂରତା ଯାହାର ଅଧିକ, ତାର ପରମାଣୁର ବ୍ୟାସାର୍ଦ୍ଧ ଅଧିକ। ସେ ବିଷୟରେ ପଢିବା ଆମେ। କିନ୍ତୁ ଆଧୁନିକ ପର୍ଯ୍ୟାୟର ଗୁଣ କିପରି ପରିବର୍ତ୍ତନ ହୁଏ, ପରମାଣୁ କ୍ରମାଙ୍କ କିପରି, ପରମାଣୁର ଆକାର କିପରି ପରିବର୍ତନ ହୁଏ, ସେ ବିଷୟରେ ଆମେ ଜାଣିବା। ଟିକେ ଦେଖ, ପରମାଣୁ ଆକାର ଯୋଉ ପରିବର୍ତନ ହୁଏ, ଆମେ ପ୍ରଥମେ ଗ୍ରୁପରେ ଜାଣିବା। ଗ୍ରୁପରେ ଉପରୁ ତଳକୁ ନା ନାଇଁ? ଗ୍ରୁପରେ ଉପରୁ ତଳକୁ, ଗ୍ରୁପରେ ଉପରୁ ତଳକୁ। ଗ୍ରୁପରେ ରହିଲା ଗୋଟେ କିଏ? ହାଇଡ୍ରୋଜେନ, ଲିଥିୟମ, ସୋଡିୟମ, ପୋଟାସିୟମ। ଉପରୁ ତଳକୁ କଣ ହୁଏ? ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1, କେ ସେଲ ଗୋଟେ ରହିବ। ଲିଥିୟମର 2 1, ସୋଡିୟମର 2 8 1, ଏଇଟା କେ ଏଲ ରେ ରହିବ। ତାପରେ ଏଠି ହାଇଡ୍ରୋଜେନ, ଲିଥିୟମ, ସୋଡିୟମ, ପୋଟାସିୟମ ରହିଲା କେତେ? 2 8 8 1। ତାର ସଜା ଏଟା ହେଲା K shell, L shell, M shell sodium ର। ୟାର କେ ଏଲ ଏମ ଏନ୍, ଇଏ ରହିଲା କେ ଏଲ ଏମ। ୟାକୁ ଯେତେବେଳେ ଆମେ ସଜେଇବା, କାହାକୁ? ୟାକୁ ଆମେ ଆମର ପରମାଣୁର ଆକାର ଦେଖିବା କେମିତି। ହାଇଡ୍ରୋଜେନ ର ଦେଖ, ଏଠି ନ୍ୟୁକ୍ଲିୟସ କଲି, କେ ସେଲ ରେ ଗୋଟିଏ ରଖିଲି। ହାଇଡ୍ରୋଜେନ ଏଟା ନ୍ୟୁକ୍ଲିୟସ ହେଲା, କେ ସେଲ ରେ ଗୋଟିଏ ରହିଲା। ଲିଥିୟମ କଥା ଆସିଲା, ନ୍ୟୁକ୍ଲିୟସ ହେଲା, କେ ସେଲ ରେ ଦିଟା ରହିଲା, ଏଲ ସେଲ ରେ ଗୋଟେ ରହିଲା। ଏଟା ହେଲା ଲିଥିୟମ, କେ ସେଲ ରେ ଦିଟା, ଏଲ ସେଲ ରେ ଗୋଟେ। ସୋଡିୟମ କଥା ଦେଖ, ନ୍ୟୁକ୍ଲିୟସ ହେଲା, କେ ସେଲ ରେ ରହିଲା ଦିଟା, ଏଲ ସେଲ ରେ ରହିଲା କେତେଟା? ଆଠଟା, 2 2 4 2 6 2 8। ଆଉ ଏମ ସେଲ ରେ କେତେଟା ରହିବ? ଗୋଟେ। ତାହେଲେ ଏଇଟା ହେଲା ସୋଡିୟମ ର। ପୋଟାସିୟମ କଥା ଦେଖ, ପୋଟାସିୟମ ର ନ୍ୟୁକ୍ଲିୟସ ହେଲା, ଏଟା ହେଲା କେ ସେଲ ରେ ଦିଟା, ଏଲ ସେଲ ରେ ଆଠଟା, 4 5 6 7 8। ଏମ ରେ ମଧ୍ୟ ଆଠଟା, 2 3 4 5 6 7 8। ଏନ ରେ ଗୋଟେ, କେ ଏଲ ଏମ ଏନ୍। ତାହେଲେ ବାହାତ କରିବା। ତାହେଲେ ମତେ ଏଠି କୁହ, ଏଠି କକ୍ଷ ସଂଖ୍ୟା ଉପରୁ ତଳୁ କଣ ହଉଛି? ବଢୁଛି ନା କମୁଛି? କକ୍ଷ ସଂଖ୍ୟା ବୃଦ୍ଧି ପାଉଛି। ତାହେଲେ କକ୍ଷ ସଂଖ୍ୟା ଯେତେବେଳେ ବୃଦ୍ଧି ପାଇବ, ପରମାଣୁର ବ୍ୟାସାର୍ଦ୍ଧ ବୃଦ୍ଧି ପାଇବ ନା ପାଇବନି? ଟିକେ ମନ ଦେଇ ଦେଖ। ଏଠି ମୋର ଗୋଟିଏ ସେଲ ଯାଏ ମୋର ବ୍ୟାସାର୍ଦ୍ଧ ଯେତିକି ଥିଲା, ଦିଟା ସେଲ ହେଲା ବ୍ୟାସାର୍ଦ୍ଧ ବଢିଲା, ତିନିଟା ସେଲ ହେଲେ ବ୍ୟାସାର୍ଦ୍ଧ ଆହୁରି ବଢିଲା, ଚାରିଟା ସେଲ ହେଲେ ବ୍ୟାସାର୍ଦ୍ଧ ଆହୁରି ବଢିଲା। ବୃତ୍ତ ଭଳିଆ ହେଇଛି। ହେଲା, ମୋ ଚିତ୍ର ଇଏ ହେଇଛି, ଏଟା ବୃତ୍ତ ଭଳିଆ ସବୁ ହେଇଛି, ହେଲା କି? ତାହେଲେ ଯେତେବେଳେ ବ୍ୟାସାର୍ଦ୍ଧ ବଢିବ, ଆକାର ନିହାତି ବଢିବ। ତାହେଲେ ପରମାଣୁର ଆକାର ଗ୍ରୁପରେ ଉପରୁ ତଳକୁ ବୃଦ୍ଧି ପାଏ, ଉପରୁ ତଳକୁ ବୃଦ୍ଧି ପାଏ। କାରଣ କଣ? କାରଣ ଉପରୁ ତଳକୁ କକ୍ଷ ସଂଖ୍ୟା ବୃଦ୍ଧି ପାଏ, କକ୍ଷ ସଂଖ୍ୟା ବୃଦ୍ଧି ପାଏ। ପ୍ରଥମ ପାଇଁ ଥିଲା କେ ସେଲ, ଦ୍ୱିତୀୟ ପାଇଁ କେ ଏଲ, ତୃତୀୟ ପାଇଁ କେ ଏଲ ଏମ, ଚତୁର୍ଥ ପାଇଁ କେ ଏଲ ଏମ ଏନ୍। ହେଲା କି? ଚାରିଟା କକ୍ଷ ପରମାଣୁର ଆକାର ଆସ୍ତେ ଆସ୍ତେ ଉପରୁ ତଳକୁ ବୃଦ୍ଧି ପାଏ। କୋଉଥିରେ? ଗ୍ରୁପରେ ଉପରୁ ତଳକୁ, କାରଣ କକ୍ଷ ସଂଖ୍ୟା ବୃଦ୍ଧି ପାଉଥିବାରୁ। ହେଲା କି? ଇଏ ଗଲା ଆମର କଣ? ପରମାଣୁର ଆକାର ବୃଦ୍ଧି ପାଉଛି କୋଉଥିରେ? ଆମର ଗ୍ରୁପରେ। ଆଚ୍ଛା, ଉପରୁ ତଳକୁ ବୃଦ୍ଧି ପାଏ। ଯଦି ତଳୁ ଉପରକୁ କିଏ ପଚାରିବ, ହ୍ରାସ ପାଏ। ଆଉ ବୁଝିହେଲା ନା ବୁଝିହେଲାନି? ବୃଦ୍ଧି ପାଏ କାରଣ କକ୍ଷ ସଂଖ୍ୟା ଯୋଗୁଁ। ହେଲା କି? କକ୍ଷ ସଂଖ୍ୟା ଯୋଗୁଁ ବୃଦ୍ଧି ପାଉଛି। ହେଲା କି? ତାପରେ ଆମେ ଆସିଲେ ପର୍ଯ୍ୟାୟ କଥା ଦେଖିବା। ପର୍ଯ୍ୟାୟରେ କୁଆଡେ? ବାମରୁ ଡାହାଣକୁ, ବାମରୁ ଡାହାଣକୁ। ତାହେଲେ ପର୍ଯ୍ୟାୟ ଯିବା ଲିଥିୟମ, ବେରିଲିୟମ, ପର୍ଯ୍ୟାୟ 2 ବୋରନ, କାର୍ବନ, ଏ ଚାରିଟା କରିବା। ଏ କାର୍ବନ, ନାଇଟ୍ରୋଜେନ, ଅକ୍ସିଜେନ ଅଛି, ଚାରିଟା କରିବା। ଦେଖ, ଲିଥିୟମ ରହିଲା କେତେ? 3, ସଜେଇଲେ 2 1। ଆମେ ତାର ସଜେଇବା ଯେତେବେଳେ ନ୍ୟୁକ୍ଲିୟସ 2, ଏଠି 1 ରହିଲା। ବେରିଲିୟମ ହେଲା 4 2 2, ନ୍ୟୁକ୍ଲିୟସ 2 2, ହେଲା କି? ବୋରନ ହେଲା 5 2 3, ସେଇ କେ ସେଲ୍, ଏଲ୍ ସେଲ୍, ୟାର କେ ସେଲ୍, ଏଲ୍ ସେଲ୍। ବୋରନ ହେଲା 2 3, ନ୍ୟୁକ୍ଲିୟସ 2 3, ତାହେଲେ କେ ଏଲ୍, ବୁଝିଲ ନା ବୁଝିଲ? ତାହେଲେ କାର୍ବନ ହେଲା 6 2 4, ନ୍ୟୁକ୍ଲିୟସ 2 4। ତାହେଲେ ମତେ ଏଠି ଦେଖ, ମତେ ସମସ୍ତଙ୍କର ଏଠି କେ ଆଉ ଏଲ୍ ସେଲ୍ ନା ନାଇଁ? ଦେଖ, ଏଠି ପର୍ଯ୍ୟାୟ 2ର, ଏଟା ପର୍ଯ୍ୟାୟ 2 କଥା ଆମେ ନେଇଛେ। ପର୍ଯ୍ୟାୟ 2ର ସମସ୍ତ, ଏଟା ଲିଥିୟମ, ଏଟା ବେରିଲିୟମ, ଏଟା ବୋରନ, ଏଟା କାର୍ବନ, ଏମାନଙ୍କର ସମସ୍ତଙ୍କର କକ୍ଷ ସଂଖ୍ୟା ସମାନ। ଏଠି କାହାର କକ୍ଷ ସଂଖ୍ୟା ସମାନ? କିନ୍ତୁ ଗ୍ରୁପରେ କକ୍ଷ ସଂଖ୍ୟା କଣ ହଉଥିଲା? ବୃଦ୍ଧି ପାଉଥିଲା ନା ନାଇଁ? କକ୍ଷ ସଂଖ୍ୟା ସମାନ। କକ୍ଷ ସଂଖ୍ୟା ଯେହେତୁ ସମାନ, ତାହେଲେ ଆକାର ତ ସମାନ ହବା କଥା, ବୁଝୁଛ ନା? କକ୍ଷ ସଂଖ୍ୟା ଯେହେତୁ ସମାନ, କିନ୍ତୁ କଣ ତାହେଲେ ତାର କମ ବେଶୀ? ତାହେଲେ ଖାଲି ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାଟା ଏଠି କମ ବେଶୀ। 1, 2, 3, 4, ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବେଶୀ ହେଇଛି ନା ନାଇଁ? ଯେତେବେଳେ ଆମେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ହଉଛି, କେବଳ ଏମାନଙ୍କର କକ୍ଷ ସଂଖ୍ୟା ସମାନ ଥିଲେ ମଧ୍ୟ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି, ତାହେଲେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଉଛି, ସଂଖ୍ୟା ବୃଦ୍ଧି ପାଏ। ଯେତେବେଳେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଉଛି, ତାର କଣ ହଉଛି ଦେଖିବା। ଦେଖ, ଏଠି ସଂଯୋଜକ ଇଲେକ୍ଟ୍ରନ, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନଟା ଖାଲି ବୃଦ୍ଧି ପାଉଛି। ନ୍ୟୁକ୍ଲିୟସରେ କିଏ କିଏ ଅଛି? ପ୍ରୋଟନ ଅଛି, ପ୍ଲସ ଚାର୍ଜ ଅଛି। ବାହ୍ୟତ ଚାରିପଟେ କିଏ ବୁଲୁଛନ୍ତି? ଇଲେକ୍ଟ୍ରନ ବୁଲୁଛନ୍ତି। ବୁଝିଲ ନା ବୁଝିଲ? ତାହେଲେ ଯେତେଟା ଆମେ ପ୍ରୋଟନ ଲେଖୁଛେ, ମନେକର ଲିଥିୟମ କଥା ଲେଖିଲି, ଲିଥିୟମ 3 ଲେଖିଲି, ମାନେ ଲିଥିୟମର ତିନିଟା ପ୍ରୋଟନ ଏଠି ଅଛି, ତିନିଟା ପ୍ରୋଟନ ଅଛି, ତିନିଟା ଇଲେକ୍ଟ୍ରନ ବୁଲୁଛନ୍ତି। ୟାର କେତେଟା ପ୍ରୋଟନ? ଚାରିଟା ପ୍ରୋଟନ ଅଛି। କାହାର? ବେରିଲିୟମର। ୟାର କେତେଟା ପ୍ରୋଟନ? ପାଞ୍ଚଟା ପ୍ରୋଟନ ଅଛି। ଯେତେଟା ପ୍ରୋଟନ ସେତେଟା ଇଲେକ୍ଟ୍ରନ ବୁଲୁଛନ୍ତି। ତାହେଲେ ମତେ କୁହ, ନ୍ୟୁକ୍ଲିୟସରେ ପ୍ଲସ ଚାର୍ଜ ରହିଲେ ଇଲେକ୍ଟ୍ରନ ଗୁଡାକ କୋଉ ଚାର୍ଜ? ମାଇନସ ଚାର୍ଜ। ଇଲେକ୍ଟ୍ରନ ଗୁଡା ସବୁ ଯାକ ମାଇନସ ଚାର୍ଜ, ମାଇନସ ଚାର୍ଜ ଗୁଡାକ ବୁଲିଲେ। ବୁଝିଲ ନା ବୁଝିଲ? ପ୍ଲସ ଆଉ ମାଇନସ ଅସମ ଚାର୍ଜ ପରସ୍ପରକୁ କଣ କରେ? ଆକର୍ଷଣ କରେ। ଅସମ ଚାର୍ଜ ପରସ୍ପରକୁ ଆକର୍ଷଣ କରିବ। ତାହେଲେ ଯେତେବେଳେ ଏଠି ପ୍ଲସ ରହିଲା, ପ୍ଲସ କାହାକୁ ଆକର୍ଷଣ କରିବ? ମାଇନସକୁ ଆକର୍ଷଣ କରିବ। ବୁଝିଲ ନା? ଏ ପ୍ଲସ ଯେହେତୁ ରହୁଛି, ମାଇନସକୁ ଆକର୍ଷଣ କରିବ। ତାହେଲେ ମତେ ଏଠି କୁହ, ଯେତେ ଅଧିକ ଏଠି ପ୍ଲସ ରହିବ ସେତେ ଅଧିକ ଆକର୍ଷଣ କରିବ। ଯେତେ ଅଧିକ ପ୍ଲସ ରହିବ ସେତେ ଅଧିକ ଆକର୍ଷଣ କରିବ। ଯେତେ ଏଠି ପ୍ଲସ କମ ରହିବ ସେତେ କମ ଆକର୍ଷଣ କରିବ। ତାହେଲେ ମତେ ଏଠି କହ, ଲିଥିୟମର ଏଠି ତିନିଟା ପ୍ରୋଟନ, ଏଠି ଚାରିଟା ପ୍ରୋଟନ, ଏଠି ଚାରିଟା ପ୍ଲସ ଚାର୍ଜ, ଏଠି ତିନିଟା ପ୍ଲସ ଚାର୍ଜ, ଏଠି ପାଞ୍ଚଟା ପ୍ଲସ ଚାର୍ଜ, ଏଠି ଛଅଟା ପ୍ଲସ ଚାର୍ଜ ନା ନାଇଁ? ତାହେଲେ ମୋର ଆକର୍ଷଣଟା କୋଉଠି ହବ? ଏଇଠି ବାହ୍ୟତମ ପ୍ରତି ଆକର୍ଷଣଟା କମ ହବ, ଏ ଜାଗାରେ ଟିକେ ଅଧିକ, ଏ ଜାଗାରେ ଟିକେ ଅଧିକ। ତାମାନେ ଆମେ ଆସ୍ତେ ଆସ୍ତେ ଯେହେତୁ ପ୍ରୋଟନ ଏଠି ଅଧିକ, ତାହେଲେ ଆକର୍ଷଣ ବଳ କାହାର ଅଧିକ ଯାଉଛି? ଏଗୁଡାକର ଆକର୍ଷଣ ବଳ ଅଧିକ ରହିଲା। ତାହେଲେ କାହାର ଯେତେବେଳେ ବାହ୍ୟତମ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଉଛି, ତାହେଲେ ଲେଖିବା ବାହ୍ୟତମ କକ୍ଷର ଇଲେକ୍ଟ୍ରନ, ସରି, ନ୍ୟୁକ୍ଲିୟସରେ ଥିବା ପ୍ରୋଟନର, ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ବା ପ୍ଲସ ଚାର୍ଜର ଆକର୍ଷଣ ବୃଦ୍ଧି ପାଏ। ଆକର୍ଷଣ ବୃଦ୍ଧି ପାଏ। ଯେତେବେଳେ ଆକର୍ଷଣ ବୃଦ୍ଧି ପାଇଲା, ଆକର୍ଷଣ ଯେତେବେଳେ ବୃଦ୍ଧି ପାଇବ, ଏଠି ଆକର୍ଷଣ କମ ଅଛି, ଏଠି ଆକର୍ଷଣ ବୃଦ୍ଧି ପାଇଲା, ଏଠି ଆକର୍ଷଣ ବୃଦ୍ଧି ପାଇଲା। ଆକର୍ଷଣ ଯେତେବେଳେ ବୃଦ୍ଧି ପାଇବ, ଯେତେବେଳେ ଗୋଟେ ତମର ଚୁମ୍ବକଟେ ରଖିଲ, ତା ଚାରିପଟେ ଗୋଟେ ଲୁହାଟେ ରଖିଦେଲ, ଲୁହାଟା କାଟିକି ରଖିଦେଇଛ, ଯେତେବେଳେ ଆକର୍ଷଣ ବୃଦ୍ଧି ପାଇବ, ଏ ଆକାର ଲୁହାର ଗୋଲ ଆକାରର ପରିମାଣଟା କଣ ହେଇଯିବ? ଛୋଟିଆ ହେଇଯିବ, କମିଯିବ। ତାହେଲେ ବୁଝିଲା ନା ବୁଝିଲାନି? ତାହେଲେ ଯେତେବେଳେ ଆକାର ଆକର୍ଷଣଟା ବୃଦ୍ଧି ପାଉଛି, ତାହେଲେ ଏଇ ଯୋଉ କକ୍ଷର ଆକାର ଛୋଟ ହେଇଯାଉଛି, କକ୍ଷଟା ସ୍କୁଇଜ ହେଇଯାଉଛି। କକ୍ଷର ଆକର୍ଷଣ ବୃଦ୍ଧି ପାଉଛି, ପ୍ରୋଟନ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଆକର୍ଷଣ ବଳ ବୃଦ୍ଧି ପାଉଛି। କାହା ପ୍ରତି? ବାହ୍ୟତମ କକ୍ଷ ପ୍ରତି। କାହା ପ୍ରତି? ବାହ୍ୟତମ କକ୍ଷ ପ୍ରତି। ବାହ୍ୟତମ କକ୍ଷ ପ୍ରତି ଆକର୍ଷଣ ବଳ ବୃଦ୍ଧି ପାଇଲେ ଆକାର କଣ ହେଇଯାଏ? ଆକାର ସାନ ହେବ, ଆକାର ସାନ ହେବ। ତାହେଲେ ଏଠି ଲିଥିୟମର ଆକାର ସବୁଠାରୁ ବଡ, ତାପରେ ବେରିଲିୟମର ବଡ, ତାପରେ ବୋରନ ବଡ, କାର୍ବନ ତାପରେ ବଡ। ଏହିପରି ଆକାର ବାମରୁ ଡାହାଣକୁ କଣ ହୁଏ? ଏଇ ବାମଟା ସବୁବେଳେ ବଡ, ମାନେ ବାମରୁ ଡାହାଣ କଣ ହେଇଯାଉଛି? କମି କମି ଯାଉଛି। ତାହେଲେ କ୍ରମ ହ୍ରାସ ପାଏ, ବାମରୁ ଡାହାଣକୁ ହ୍ରାସ ପାଏ। କାହିଁକି ନା ଯେହେତୁ ବାହ୍ୟତମ କକ୍ଷର ଇଲେକ୍ଟ୍ରନ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଉଥିବାରୁ ନ୍ୟୁକ୍ଲିୟସରେ ଥିବା ଯୋଉ ପ୍ରୋଟନ ପ୍ଲସ ଚାର୍ଜର ଆକର୍ଷଣଟା ବୃଦ୍ଧି ପାଉଛି। କାହା ପ୍ରତି? କଣ ବାହ୍ୟତମ କକ୍ଷ ପ୍ରତି। ଯେତେବେଳେ ମଝିରେ ମନେକର ରହିଲା ଏଇଟା ମନେକର ରହିଲା ନ୍ୟୁକ୍ଲିୟସ, ଏଇଟା ମନେକର ରହିଲା ତାର ଏଇଟା ମନେକର ଚୁମ୍ବକଟା, ଏଇଟା ଲୁହାଟା। ଯେତେବେଳେ ଏଇ ଚୁମ୍ବକଟା ଅଧିକ ରହିଯିବ, ଏ ଲୁହାଟାକୁ ଆକର୍ଷଣ କରିବ। ଯେତେବେଳେ ଆକର୍ଷଣ କରିବ, ତା ଏଇଟା କମିଯିବ। ମାନେ ଆକର୍ଷଣ କଲେ ଏଇଟା କଣ ପାଖକୁ ପଳେଇ ଆସିବ।
ବୁଝିଲ? ଆକାରଟା ଛୋଟ ହେଇଯିବ। ସେମିତି ନ୍ୟୁକ୍ଲିୟସରେ ପ୍ରୋଟନ ରହୁଛି, ପଜିଟିଭ ରହୁଛି। ଯେହେତୁ ପଜିଟିଭ ରହୁଛି, ଏହା ଯେତେବେଳେ ଆକର୍ଷଣଟା ବଢୁଛି, ଇଏ ଆସ୍ତେ ଆସ୍ତେ କଣ ହେଇଯାଉଛି? ଛୋଟ ହେଇଯାଉଛି। ବୁଝିଲା ନା ବୁଝିଲାନି? ଇଏ ହେଲା ନ୍ୟୁକ୍ଲିୟସର ଆକାରଟା କଣ ହେଇଯାଉଛି? ଛୋଟ ହେଇଯାଏ। ନ୍ୟୁକ୍ଲିୟସର ଆକର୍ଷଣ ଯେତେବେଳେ ବଢିଯାଉଛି, କକ୍ଷର ଆକାରଟା, କକ୍ଷଟା ସ୍କୁଇଜ ହେଇଯାଉଛି। କକ୍ଷ ସମାନ ଅଛି, କକ୍ଷ ସଂଖ୍ୟା କେ ଏଲ, କକ୍ଷ ସମସ୍ତଙ୍କ ସମାନ, କିନ୍ତୁ ତାର ଆକାରଟା କଣ ହେଇଯାଉଛି? କ୍ଷୁଦ୍ର ହେଇଯାଉଛି। ତାହେଲେ ବାମରୁ ଡାହାଣକୁ ହ୍ରାସ ପାଏ। ତାହେଲେ ଗ୍ରୁପରେ ଉପରୁ ତଳକୁ କଣ ହେଲା? ବୃଦ୍ଧି ପାଏ। ପର୍ଯ୍ୟାୟରେ ବାମରୁ ଡାହାଣକୁ ହ୍ରାସ ପାଏ। କାରଣ କକ୍ଷ ସଂଖ୍ୟା, କାରଣରେ ଏଇଟା ଲେଖା ହବ, କକ୍ଷ ସଂଖ୍ୟା ସମାନ ଥିଲେ ମଧ୍ୟ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଏ। ନ୍ୟୁକ୍ଲିୟସରେ ଥିବା ପ୍ରୋଟନ, ସଂଯୋଜକ ଇଲେକ୍ଟ୍ରନ ଯେତେବେଳେ ବଢିବ, ପ୍ରୋଟନ ମଧ୍ୟ ବଢିବ। ନ୍ୟୁକ୍ଲିୟସରେ ଥିବା ପ୍ରୋଟନର ଆକର୍ଷଣ ବୃଦ୍ଧି ପାଏ, ପ୍ରୋଟନଟା ଅଧିକ ବଢେ। ପ୍ରୋଟନ ଆକର୍ଷଣ ବୃଦ୍ଧି ହେଲେ ବାହ୍ୟତମ କକ୍ଷ ପ୍ରତି ଆକର୍ଷଣ ବଢିଥିବାରୁ ଆକାରଟା କଣ ହେଇଯାଏ? ଛୋଟ ହେଇଯାଏ, ଆକାର ସାନ ହେଇଯାଏ। ଏଇଟା ହେଲା ଆମର କଣ? ପରମାଣୁ ଆକାର। ତାହେଲେ ପରମାଣୁ ଆକାର ଡିଟେଲ୍ସ ଆମେ ଦିଟା ପଏଣ୍ଟ ଜାଣିଲେ। ପରମାଣୁ ଆକାର ପ୍ରଥମ ପଏଣ୍ଟ ହେଲା, ଗ୍ରୁପରେ ଉପରୁ ତଳକୁ କଣ ପରମାଣୁ ଆକାର ବୃଦ୍ଧି ପାଉଛି, ଯୋଉଠି କାହିଁକି? କକ୍ଷ ସଂଖ୍ୟା ବୃଦ୍ଧି ପାଉଥିବାରୁ। ଏଇଠି ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁର ଆକାର ହ୍ରାସ ପାଉଛି, କାହିଁକି ନା କକ୍ଷ ସଂଖ୍ୟା ସମାନ ଥିଲେ ମଧ୍ୟ ତାର ସ୍କୁଇଜଟା ଅଧିକ ହଉଛି, ଅଧିକ ସେ କଣ ହେଉଛି? ଆକର୍ଷଣଟା ଅଧିକ କରୁଛି। ହେଲା କି? କକ୍ଷ ସଂଖ୍ୟା ସମାନ ଥିଲେ ମଧ୍ୟ ପ୍ରୋଟନର ଆକର୍ଷଣଟା ବୃଦ୍ଧି ପାଏ, ନ୍ୟୁକ୍ଲିୟସର ପ୍ରୋଟନ ଆକର୍ଷଣ ବୃଦ୍ଧି ପାଏ, ସେଥିପାଇଁ ଏହାର ପର୍ଯ୍ୟାୟରେ ବାମରୁ ଡାହାଣକୁ ଆକାର ହ୍ରାସ ପାଏ। ତାହେଲେ ପରମାଣୁ ଆକାର କଥା ଗଲା। ହେଲା କି? ସବୁବେଳେ ଆମେ ବାମରୁ ଡାହାଣକୁ, ଉପରୁ ତଳକୁ ପଢୁଛେ। ଯଦି ତଳୁ ଉପରୁ ପଚାର, ତାର ଉଲ୍ଟାଟା କରିବ। ବୁଝିଲା ନା ବୁଝିଲାନି? ତାପରେ ଆମେ ପଢିବା ଧାତବ ଅଧାତବ ଗୁଣ। 3 ନମ୍ବର, ଧାତବ ଅଧାତବ ଗୁଣ। ଧାତବ ଗୁଣ, ଅଧାତବ ଗୁଣ। ମୁଁ ତମକୁ ଗୋଟେ ସର୍ଟକଟ କହିବି, ତମେ ଧାତବ ଅଧାତବ ଗୁଣରେ ସର୍ଟକଟ କହିବି, ଆଉ ଯୋଉ ତିନିଟା ପଏଣ୍ଟ ଅଛି, ଟୋଟାଲ ପାଞ୍ଚଟା ପଏଣ୍ଟ ତମେ ଇଜିଲି ମନେ ରଖିପାରିବ। ଧାତୁ ଗୁଡାକ କଣ, ଟିକେ ମନ ଦେଇ ଶୁଣ। ଧାତୁ ଗୁଡାକ ସବୁବେଳେ ଧନୀ। ମୁଁ କହିଲି ଧାତୁ ଗୁଡାକ ଧନୀ, ଅଧାତୁ ଗୁଡାକ ଗରିବ। ହେଲା କି? ଧାତବ ଗୁଡାକ ଧନୀ। ଧନୀ ମାନେ ତାର ଚାର୍ଜ ହେଲା ପ୍ଲସ, କାଟାୟନ କରନ୍ତି। ବୁଝିଲା? ସୋଡିୟମ ଟା ଗୋଟେ ଧାତୁ, ସୋଡିୟମ ହେଲା ଧନୀ, ତାହେଲେ ଏଟା ପ୍ଲସ ଚାର୍ଜ କରିବ, ସୋଡିୟମ ଟା ପ୍ଲସ ଚାର୍ଜ କରିବ। ସେହିପରି ଆମର ଏଇ ଯୋଉ ଧାତୁ ଗୁଡାକ ଧନୀ, ଅଧାତୁ ଗୁଡାକ ଗରିବ। ଧାତୁ ଗୁଡାକ ଧନୀ, ଅଧାତୁ ଗୁଡାକ ଗରିବ। ୟାର କୋଉ ଚାର୍ଜ ଅଛି? ଯୁକ୍ତାତ୍ମକ ଚାର୍ଜ ଅଛି। ଇଏ ଯୁକ୍ତାତ୍ମକତା, ଇଏ ହେଲା ବିଯୁକ୍ତାତ୍ମକତା, ଇଏ ହେଲା ବିଯୁକ୍ତାତ୍ମକ। ଯୁକ୍ତାତ୍ମକ ଚାର୍ଜ ମାନେ କାଟାୟନ। ତାହେଲେ ଧାତୁ ଗୁଡା କଣ? କାଟାୟନ। ବିଯୁକ୍ତାତ୍ମକ ହେଲେ ଆନାୟନ। ହେଲା କି? ଆ ପର ଭିଡିଓରେ ଆମେ ପଢିବା ଧାତବ ଗୁଣ ଅଧାତବ ଗୁଣ କିପରି ପରିବର୍ତ୍ତନ ହୁଏ, ଯୁକ୍ତାତ୍ମକତା ବିଯୁକ୍ତାତ୍ମକ କିପରି ପରିବର୍ତ୍ତନ ହୁଏ। ଆଉ ଗୋଟେ ଜିନିଷ, ଧାତୁର କି ପ୍ରକୃତି ଅଛି? କ୍ଷାରୀୟ ପ୍ରକୃତି ଅଛି। ଧାତବ ଅକ୍ସାଇଡ ଟା କ୍ଷାରୀୟ, ଅଧାତବ ଅକ୍ସାଇଡ ଟା ଅମ୍ଳୀୟ ଅଟେ। ଧାତବ ଅକ୍ସାଇଡ ଟା କ୍ଷାରୀୟ, ଅଧାତବ ଅକ୍ସାଇଡ ଟା ଅମ୍ଳୀୟ ଅଟେ। ତାହେଲେ ଆମେ ନେକ୍ସଟ କ୍ଲାସରେ ଆମେ ଧାତବ ଗୁଣ, ଅମ୍ଳୀୟ କ୍ଷାରୀୟ ଗୁଣ ଆଉ ଯୁକ୍ତାତ୍ମକତା ବିଯୁକ୍ତାତ୍ମକତା କିପରି, ବିଦ୍ୟୁତ ଯୁକ୍ତାତ୍ମକତା ବିଯୁକ୍ତାତ୍ମକତା କିପରି ହ୍ରାସ ବୃଦ୍ଧି ହୁଏ, ସେ ବିଷୟରେ ଆମେ ପଢିବା।